ତିରୁପତି ଦଳାଚକଟାର ଆରମ୍ଭ ହୋଇଛି ତଦନ୍ତ। ଆହତଙ୍କୁ ହସ୍ପିଟାଲରେ ଭେଟିଛନ୍ତି ସରକାରୀ ଅଧିକାରୀ। ଆନ୍ଧ୍ରପ୍ରଦେଶ ତିରୁପତି ଭେଙ୍କଟେଶ୍ୱର ମନ୍ଦିର ବାହାରେ ଦଳାଚକଟାରେ 6 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 40ରୁ ଅଧିକ ଆହତ ହୋଇଛନ୍ତି। କିଛି ଲୋକଙ୍କ ଅବସ୍ଥା ଗୁରୁତର ରହିଛି। ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଦର୍ଶନ ପାଇଁ ଟୋକନ ସଂଗ୍ରହ ବେଳେ ଏହି ଦଳାଚକଟା ହୋଇଛି। ଦଳାଚକଟା ବେଳେ ପ୍ରବଳ ଭିଡ଼ ଥିଲା। ପ୍ରାୟ 4000ରୁ ଅଧିକ ଶ୍ରଦ୍ଧାଳୁ ଥିଲେ। ବୈକୁଣ୍ଠ ଦ୍ୱାର ଦର୍ଶନମ ପାଇଁ ଟୋକନ ସଂଗ୍ରହ ବେଳେ ଦଳାଚକଟା ହୋଇଥିଲା। ତେବେ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ଆଜି ଚନ୍ଦ୍ରବାବୁ ତିରୁପତି ମନ୍ଦିର ଯିବେ। ଅଘଟଣରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ତିରୁମାଲା ତିରୁପତି ଦେବସ୍ଥାନମ ବୋର୍ଡ ପକ୍ଷରୁ କୁହାଯାଇଛି, ଏହି ଘଟଣା ତିରୁପତି ଇତିହାସରେ ପ୍ରଥମ ଘଟଣା। ତଦନ୍ତ ପରେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଟୋକନ ପାଇଁ 90ଟି କାଉଣ୍ଟର ଖୋଲାଯାଇଥିବା ବେଳେ ଦୁର୍ଭାଗ୍ୟପୂର୍ଣ୍ଣ ଭାବରେ ଦଳାଚକଟା ହୋଇଥିଲା।
एकादशी दर्शन के लिए इधर हम टोकन इश्यू करने के लिए 91 काउंटर्स ओपन किया। ये बहुत बुरा बात है। वो भैरग पट्टी का वो काउंटिंग सेंटर पर स्टैम्पेड हुआ। उधर उस स्टैम्पेड में छः लोग, छः डिवोटीज का डेथ हो गया और totally 40 pilgrims were admitted, were giving our best medical services to that affected devotees. But it is a very unfortunate incident, never happened in TTD history. I sincerely request to the devotees to apologize TTD and we'll have a inquiry in this. Definitely we'll take serious action against them.
Every counter is peaceful except one MJM school where there was Padmavati Park and there was stampede there because all of a sudden they've opened the park at 9 a.m., 9 p.m. and all of them, because there were around 4,000 to 5,000 people inside, they have come at once. So due to which there was a stampede. Otherwise all counters were peaceful. They have left into the queue little early. So everything was peaceful except a few injuries and few deaths, whatever happened in Ruia and Swims. But it is really unfortunate because all throughout other states also, Karnataka or Tamil Nadu, they have come. Really unfortunate. They were children, they were women, they were old people. They have been waiting since morning to get these Vaikuntha Ekadasi tickets. But due to that stampede, unfortunately, there were few deaths and also injuries. But now everything has fallen in place. It is under control.
Kalinga TV Bengaluru reporter Gobinda Barik ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଗୋବିନ୍ଦ, ଇଏ ତିରୁପତି ଦଳାଚକଟାର ତଦନ୍ତ ଆରମ୍ଭ ହୋଇଛି। ଏଥିରେ 6 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 40ରୁ ଅଧିକ ଆହତ ହୋଇଛନ୍ତି। ତେବେ ଇଏ ଘଟଣାକ୍ରମ ସମ୍ପୂର୍ଣ୍ଣ ଭାବରେ କ'ଣ ଥିଲା, ଯାହା କୁହାଯାଉଛି ତିରୁପତି ଇତିହାସରେ ଇଏ ପ୍ରଥମ ଘଟଣା?
ନିହାତି ପ୍ରିୟଙ୍କା, ମୁଁ କହିବି ଯେ ଆମେ ଯଦି ଦେଖିବା ଏଇ ଘଟଣାଟି, ଯାହାକି ଇତିହାସର ଆମେ କହିବା ତିରୁପତି ଇତିହାସର ପ୍ରଥମ ଘଟଣା ଆମେ କହିପାରିବା। ଆପଣ ଯେମିତି କହୁଥିଲେ, ଯାହାକି ଯୋଉ ଆମେ ଗୋଟେ କଥା କହିବା, ବୈକୁଣ୍ଠ ଦ୍ୱାର ସର୍ବଦର୍ଶନ ପାଇଁ ଯେତେବେଳେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବା ପାଇଁ ଯୋଉ ଟୋକନ ବ୍ୟବସ୍ଥା କରାଯାଇଥିଲା ଏବଂ ଯାହା ଟୋକନ ମଧ୍ୟ ବଣ୍ଟା ଯାଉଥିଲା, ଆମେ ଯଦି କହିବା 90ଟି କାଉଣ୍ଟର ଖୋଲା ଯାଇଥିଲା। ତେଣୁ ଏଇ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ, ଦର୍ଶନକୁ ଶାନ୍ତି ଶୃଙ୍ଖଳା କରିବା ପାଇଁ ହିଁ ଟୋକନ ବ୍ୟବସ୍ଥା କରାଯାଉଥିଲା। କିନ୍ତୁ ଏଇ ଯୋଉ ଟୋକନ ବ୍ୟବସ୍ଥା ଯେତେବେଳେ ବାଣ୍ଟିବା ସମୟରେ ଯେତେବେଳେ ହଜାର ହଜାର ଶ୍ରଦ୍ଧାଳୁ ଭିଡ ଜମିଥିଲେ, ଯାହାକି ନିୟନ୍ତ୍ରଣ ବାହାରେ ଥିଲା ଏବଂ ଶେଷରେ ଯୋଉ ଦଳା ଚକଟା ହୋଇଛି, ଶେଷରେ ଯୋଉ ମୃତ୍ୟୁବରଣ କରିଛନ୍ତି ଆମେ କହିପାରିବା। ତେଣୁ ଏଇ ଘଟଣା କାହିଁକି ଘଟିଲା, କଣ ପାଇଁ ଦଳା ଚକଟା ହେଲା, କଣ ଯୋଉ ସିକ୍ୟୁରିଟି ବ୍ୟବସ୍ଥାରେ କଣ ଅବ୍ୟବସ୍ଥା ଥିଲା, ତେଣୁ ଏ ସମ୍ପର୍କରେ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। ତା ସହିତ ଆମେ ଯୋଉ ଅପଡେଟ ଦେବାକୁ ଚାହେଁ ଯେ ସିଏମ ଅଛନ୍ତି ଚନ୍ଦ୍ରବାବୁ ନାଇଡୁ ମଧ୍ୟ ଆଜି ଦର୍ଶନ କରିବେ, ଯିବେ, ଘଟଣା ସମ୍ପର୍କରେ ବୁଝିବାକୁ ମଧ୍ୟ ସିଏ ଯିବେ। ତା ସହିତ ପ୍ରଧାନମନ୍ତ୍ରୀ ମଧ୍ୟ ଏଇ ଘଟଣା ଉପରେ ଶୋକ ପ୍ରକଟ କରିଛନ୍ତି। କିନ୍ତୁ ସବୁଠାରୁ ବଡ କଥା ହଉଛି ଏଇ ଯୋଉ ଘଟଣା ଘଟିଲା, ଆମେ ଯଦି କହିବା ନିହାତି ଭାବରେ ଗୋଟେ ଦୁଃଖଦାୟକ ଘଟଣା। କାରଣ ଏଇ ଯୋଉ ଯେତେବେଳେ ଶ୍ରଦ୍ଧାଳୁ ମାନେ ଆସିଥାନ୍ତି, ଯେତେବେଳେ ଦର୍ଶନ କରିବା ପାଇଁ ସେମାନେ ଟୋକନ ନେବେ, ଦର୍ଶନ କରିବେ,
ଟୋକନ ନେବେ ଏବଂ ଏ ସମୟରେ ଏଭଳି ଦଳା ଚକଟା ହୋଇଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 6 ଜଣଙ୍କର ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।